ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତ ସାନ ରାଇପଡ଼ା ଗ୍ରାମରେ ଶ୍ରୀ ଶ୍ରୀ ଜଗନ୍ନାଥ ଜୀଉ ମଠ ପରିସରରେ ଲକ୍ଷ୍ମଣ ଜୀଉଙ୍କ ମନ୍ଦିର ପ୍ରତିଷ୍ଠା ସମ୍ବର୍ଦ୍ଧନା ସଭା ଏବଂ ଯଜ୍ଞ ଉତ୍ସବ ଉଦଯାପିତ ହୋଇଯାଇଛି। ଯଜ୍ଞ ଉତ୍ସବ 27 ତାରିଖ ସନ୍ଧ୍ୟାରେ ପୂର୍ଣ୍ଣ ଆହୁତି ଦିଆଯାଇଥିଲା। ଏହି ଯଜ୍ଞ ଉତ୍ସବରେ ଆଖପାଖ ଗ୍ରାମର ହଜାର ହଜାର ଭକ୍ତ ଯୋଗ ଦେଇଥିଲେ। ପ୍ରଥମ ଦିନ ସନ୍ଧ୍ୟାରେ ପୂଜ୍ୟ ପୂଜାର ସମ୍ମାନ ଏବଂ ଗାୟିକା ଶ୍ରୀମତୀ ଗୌରୀବାଳା ସ୍ୱାଇଁ ପାଲା ପରିବେଷଣ କରିଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ପ୍ରବକ୍ତା ଶାରଦା ପ୍ରସାଦଙ୍କର ପ୍ରବଚନ ଦେଇଥିବା ବେଳେ ତୃତୀୟ ସନ୍ଧ୍ୟାରେ ବାଦଲ କୁମାର ଏବଂ ସୁଜାତା ରଥଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସମାଜସେବୀ ପବିତ୍ର ମୋହନ ଦାସ, ବ୍ରହ୍ମବରଦା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ କିଶୋର ଚନ୍ଦ୍ର ଜେନା, ସରପଞ୍ଚ ସୁନାକର ବେହେରା, ଶିକ୍ଷାବିତ୍ ରବୀନ୍ଦ୍ର ଦାସ, ନକୁଳ ରାୟ, କୁଳମଣି ରାୟ, ସୁନାକର ନାୟକ, ଶ୍ୟାମସୁନ୍ଦର ରାଉତ, ଗୋପାଳଚନ୍ଦ୍ର ରାଉତ, ଅନାଦିଚରଣ ମହାରଣା, ଗନ୍ଧର୍ବ ମହାରଣା, ମହେଶ୍ୱର ମହାରଣା, ଧନେଶ୍ୱର ନାୟକ, ଅଭିମନ୍ୟୁ ମହାରଣା, ମୁରଲୀଧର ନାୟକ, ବଳରାମ ନାୟକ, କାହ୍ନୁଚରଣ ନାୟକ, ବୃନ୍ଦାବନ ପରମାଣୀ, ବୃନ୍ଦାବନ ଦାସ, ଲୋକନାଥ ସ୍ୱାଇଁ, ଭିକାରୀଚରଣ ରାଉତ, ସରପଞ୍ଚ ସୁନାକର ବେହେରା, ଅନିଲ କୁମାର ମହାରଣା, ଲଳିତ ମୋହନ ରାଉତ, ଅଜିତ କୁମାର ରାଉତ, ଚୈତନ୍ୟ ରାଉତ, ଅରୁଣ କୁମାର ରାୟ, ପ୍ରଭାସ ଚନ୍ଦ୍ର ରାଉତ, ସାଗର ରଞ୍ଜନ ବଳ, ସୌମ୍ୟରଞ୍ଜନ ରାଉତ, ତ୍ରିଲୋଚନ ରାଉତ ପ୍ରମୁଖ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ପଣ୍ଡିତ ନିରାକାର ଦାସଙ୍କ ମନ୍ତ୍ରଧ୍ୱନିରେ ଯଜ୍ଞ କାର୍ଯ୍ୟ ସମ୍ପାଦନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଅନିଲ କୁମାର ମହାରଣା, ସାନରାୟପଡ଼ା ଗ୍ରାମର ଅଧିବାସୀ। ଏ ଯେଉଁ ଶ୍ରୀ ଶ୍ରୀ ବାବା ଲକ୍ଷ୍ମଣଜୀଉଙ୍କର ଯଜ୍ଞ ଉତ୍ସବ ଆଜି ଅନୁଷ୍ଠିତ ହେଉଛି। ବାବା ଲକ୍ଷ୍ମଣଜୀଉ ଦୀର୍ଘ 300 ବର୍ଷ ତଳରେ ଏଠି ସେ ଗାଦିସୀନ ଥିଲେ ଏବଂ ଆମେ ଶୁଣିଛୁ ସେଇ ବାବା ଜୀବନ୍ତ ସମାଧି ପାଇଥିଲେ ଏବଂ ତାଙ୍କର ବଡ଼ ଭୋଗ ହେଉଛି ଗଞ୍ଜେଇ ଭୋଗ। ଯଦି କୌଣସି ଲୋକ ବିପଦରେ ପଡ଼ିଥାଏ, ତାହେଲେ ମାନସିକ ସ୍ତରରେ ଗଞ୍ଜେଇ ଭୋଗ ଦେଇ ସେ ବିପଦରୁ ଉଦ୍ଧାର କରେ। ଆମ ଗ୍ରାମବାସୀ ତଥା ଆଖପାଖ ସମସ୍ତ ଗ୍ରାମବାସୀମାନଙ୍କର ଏଇ ଯେଉଁ ଅଖଣ୍ଡ ଦିବ୍ୟ କୃପା ଲାଭ କରିବା ପାଇଁ ଗଞ୍ଜେଇ ଭୋଗ ଦେଇ ବାବାଙ୍କ ଠାରୁ ଦିବ୍ୟ କୃପା ଲାଭ କରିଥାନ୍ତି। 3 ଦିନ ଧରି ଏ ଯଜ୍ଞ ଉତ୍ସବ ପାଳିତ କରାଯାଉଛି। ପ୍ରଥମ ଦିବସରେ ଏଠି ପାଲା ପରିବେଷଣ ହୋଇଥିଲା, ଦ୍ୱିତୀୟ ଦିବସରେ ପ୍ରବଚନ କାର୍ଯ୍ୟକ୍ରମ ହୋଇଥିଲା। ଆଜି ପୁଣ୍ୟାହୁତି ଦିନ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି। ଗ୍ରାମବାସୀ, ସମସ୍ତ ଗ୍ରାମବାସୀମାନଙ୍କର ଅକଣ୍ଠ ସାହାଯ୍ୟ ସହଯୋଗରେ ଏହି ଯଜ୍ଞ ଉତ୍ସବ ସୁଚାରୁ ରୂପେ ସମ୍ପାଦନ ହୋଇ ଚାଲିଛି।
ବାବା ଲକ୍ଷ୍ମଣଜୀଉଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଏହି ଯଜ୍ଞ ଗତ 3 ଦିନ ଧରି ଚାଲିଛି। ଆଜି ତାର ପୂର୍ଣ୍ଣାହୁତି। ବାବା ଲକ୍ଷ୍ମଣଜୀଉଙ୍କ ପୀଠ ବହୁତ ପୁରାତନ ଓ ପ୍ରତ୍ୟକ୍ଷ ମହାପୁରୁଷ ଲକ୍ଷ୍ମଣଜୀଉ ଏଠାରେ ଜୀବନ୍ତ ସମାଧି ଗ୍ରହଣ କରିଥିଲେ। ଏବେ ବି ଅଦ୍ୟାବଧି ବିଶ୍ୱାସ କରାଯାଏ, ତାଙ୍କର ଆତ୍ମା ଏହି ମଠ ତଥା ଭାବିଲ ସାନରାୟପଡ଼ା ଗ୍ରାମର ପ୍ରତ୍ୟେକ ଧୂଳିକଣାରେ ଅନୁରଣିତ ହୁଏ। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ସମସ୍ତ ଭକ୍ତବୃନ୍ଦ ତଥା ଆଖପାଖ 5 6ଟି ପଞ୍ଚାୟତର ଶ୍ରଦ୍ଧାଳୁମାନେ ଉପସ୍ଥିତ ହୋଇ ଏହି ଯଜ୍ଞଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆଜି ଯଜ୍ଞର ପୂର୍ଣ୍ଣାହୁତି ଦିବସରେ ବହୁ ଲୋକଙ୍କର ସମାଗମ ହୋଇ ଅତି ଆନନ୍ଦ ଉତ୍ସାହ ଲାଗି ରହିଛି। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲି ରହିଛି।
ତାଙ୍କର ଅପାର କରୁଣାରୁ ଏହି 3 ଦିନ ବ୍ୟାପୀ ଯଜ୍ଞ ବହୁତ ଖୁସିରେ ଅନୁଷ୍ଠିତ ହୋଇଯାଇଛି ଏବଂ ଗାଁର ସମସ୍ତ ଝିଅ ଜ୍ୱାଇଁମାନେ ଆସି ପହଞ୍ଚିଛନ୍ତି ଏବଂ ବାବାଙ୍କର ଅପାର କରୁଣା ଯୋଗୁଁ ଯଜ୍ଞଟି ବହୁତ ସୁରୁଖୁରୁରେ ସମାପ୍ତ ହୋଇଯାଇଛି। ଗାଁର ସମସ୍ତେ ଖୁସିରେ ଫାଟି ପଡ଼ୁଛନ୍ତି ଏବଂ ଗାଁର ସମସ୍ତ ମନରେ ଆନନ୍ଦର ଉଲ୍ଲାସ ଲହରୀ ଖେଳିଯାଇଛି। ବାବାଙ୍କର ଅପାର କରୁଣା ଅବର୍ଣ୍ଣନୀୟ। ତେଣୁ ବାବାଙ୍କର ମହିମା ଚାରିଆଡ଼େ ବ୍ୟାପ୍ତ। ତେଣୁ ବାବାଙ୍କୁ ପ୍ରତ୍ୟକ୍ଷ ଭାବରେ ସମସ୍ତେ ମାନନ୍ତି। ଏହି ଆଖପାଖ ଅଞ୍ଚଳରେ ବାବାଙ୍କର ମହିମା ଚାରିଆଡ଼େ ବ୍ୟାପିଛି। ବାବା ଲକ୍ଷ୍ମଣଜୀଙ୍କର ଅପାର କରୁଣା ସମସ୍ତଙ୍କ ଉପରେ ରହିଥାଉ, ଏହା ହିଁ ମୋର ବାବାଙ୍କ ପଦାରବିନ୍ଦରେ କୋଟି କୋଟି ପ୍ରଣାମ।
ପୀଠ ହେଉଛି ଲକ୍ଷ୍ମଣଜୀଙ୍କ ପୀଠ। ଆଜି ଯଦି ଏତେ ବଡ଼ କିଛି ହେଇଛି କାର୍ଯ୍ୟ, ଏତେ ଲୋକଙ୍କର ଯେଉଁ ଆନନ୍ଦ ବଜାର ଚାଲିଛି, ଆଜି ତାଙ୍କରି ପାଇଁ ଇଏ ହେଉଛି। ମୁଁ କେବେ ଆଶା କରିନଥିଲି ଯେ ଆଜି ଏ ଜାଗାରେ ଏତେ ବଡ଼ ଲୋକ ଜନସମୁଦ୍ରଙ୍କର ଆନନ୍ଦ ବଜାର ହେବ। ଏଇଟା କଳ୍ପନାତୀତ ମୋ ପାଇଁ। ତା ଛଡ଼ା ମୋର ପୂର୍ବପୁରୁଷଙ୍କଠୁ ଶୁଣିଛି, ଏ ବାବା ଏ ନଈ ବଢ଼ିଲା ସମୟରେ ସେ ଖଡ଼ମରେ ମାରି ପୁରାତନ ପୁରୀ ଥିବା ନଈରେ ଏକୂଳରୁ ସେକୂଳକୁ ମଧ୍ୟ ଯାଆନ୍ତି, ସେକୂଳରୁ ଏକୂଳକୁ ମଧ୍ୟ ନିର୍ଭୟରେ ଫେରି ଆସନ୍ତି। ଏ ମୋର ପୂର୍ବପୁରୁଷଙ୍କର ମତ ବା ଶୁଣିଛି। ଆଉ କ'ଣ କହିବି? ଆଜି ଏ ଯେଉଁ ଜନସମୁଦ୍ର ଏଠି ଆଉ ଯେଉଁ ଆନନ୍ଦ ବଜାର ଚାଲିଛି, ସେଥିପାଇଁ କ'ଣ ମୁଁ କିଭଳି ଏସବୁ ତାଙ୍କ ଆଶୀର୍ବାଦରୁ ହେଲା, ମୋ ପାଇଁ ସେଇଟା ହେଉଛି କଳ୍ପନାତୀତ।